ମାଲକାନଗିରି ସମେତ ପଡ଼ୋଶୀ ଜିଲ୍ଲାରେ ଜାପାନିଜ୍ ଏନ୍ସେଫାଲାଇଟିସ୍ ନାକେଦମ କଲାଣି। ଏହି ଜିଲ୍ଲାଗୁଡ଼ିକରେ ଡାକ୍ତରଙ୍କ ଘୋର ଅଭାବ ବି ଦେଖିବାକୁ ମିଳିଛି। ଚିକିତ୍ସା ଅଭାବରୁ ଏହି ରୋଗରେ ପୀଡ଼ିତ ଅଧିକାଂଶ ଶିଶୁଙ୍କର ମୃତ୍ୟୁ ହେଉଥିବା ଅଭିଯୋଗ ହେଉଛି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ବୁର୍ଲା ମେଡିକାଲର ପିଜି ଛାତ୍ର ଓ ସିନିୟର ରେସିଡେଣ୍ଟ ଡାକ୍ତରମାନେ ମାଲକାନଗିରି ଯାଇ ରୋଗୀ ସେବା କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ହେଲେ ସେମାନଙ୍କୁ ଏଥିପାଇଁ ଅନୁମତି ଦିଆଯାଉନଥିବା ଅଭିଯୋଗ ହୋଇଛି।
ଡାକ୍ତର ରୋଗୀ ସେବା କରିବାକୁ ଚାହୁଁଛନ୍ତି, ହେଲେ ମିଳୁନି ଅନୁମତି। ମାଲକାନଗିରି, କୋରାପୁଟ, ଜୟପୁର, ବ୍ରହ୍ମଗିରିରେ ଜାପାନିଜ ଏନ୍ସେଫାଲାଇଟିସ୍ ଜ୍ୱର ତାର କାୟା ବିସ୍ତାର କରି ଚାଲିଛି। ପ୍ରତିଦିନ ଶିଶୁ ମୃତ୍ୟୁ ଯୋଗୁଁ ଏହା ମହାମାରୀ ରୂପ ନେଲାଣି। ଶିଶୁମାନେ ଉପଯୁକ୍ତ ସମୟରେ ଚିକିତ୍ସା ପାଉନାହାନ୍ତି। ମା ବାପା ଗୋଟିଏ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ମାଲକାନଗିରି ଜିଲ୍ଲାରେ ସର୍ବାଧିକ ଡାକ୍ତର ପଦବୀ ଖାଲି ପଡ଼ିଥିବାରୁ ଉପଯୁକ୍ତ ଡାକ୍ତରୀ ସେବା ମିଳୁନଥିବା ଅଭିଯୋଗ ହୋଇଛି। ଆଉ ଏପରି ସମୟରେ ବୁର୍ଲା ମେଡିକାଲର ଜୁନିୟର ଡାକ୍ତର ଆସୋସିଏସନ ମାଲକାନଗିରି ଯାଇ ଶିଶୁମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ବାହାରିଛନ୍ତି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖି ପ୍ରାୟ 20 ଜଣ ମେଡିସିନ ପିଜି ଛାତ୍ରଛାତ୍ରୀ ଓ ମେଡିସିନ ସିନିୟର ରେସିଡେଣ୍ଟ ଡାକ୍ତର ନିଜ ଇଚ୍ଛା ବ୍ୟକ୍ତ କରିଥିଲେ ବି ସ୍ୱାସ୍ଥ୍ୟମନ୍ତ୍ରୀ କେବଳ ଧନ୍ୟବାଦ କହିବା ଛଡ଼ା କିଛି ଉତ୍ତର ଦେଇନାହାନ୍ତି ବୋଲି ପିଜି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
ସେଠି ମାନେ ଯେଉଁ ଭଳିଆ ମାନେ ମେଡ଼ିକାଲ ଚେକଅପ୍, ଯେଉଁ ଭଳିଆ ମାନେ ଟ୍ରିଟମେଣ୍ଟ ଦିଆଯିବା କଥା, ଯଦି ସେଠି ଡାକ୍ତର ଯାଇକି ସେବା ଦେଇପାରୁନାହାନ୍ତି, ତାହେଲେ ଆମେ ଯାଇକି ସେବା ଦେଇପାରିବୁ। ରେସ୍ପନ୍ସ ତ ସରକାର ତରଫରୁ କିଛି ଜଣାଯାଇନି ଏଯାଏଁ ଆମକୁ। ଜଣାଗଲେ ଆମେ ଯିବା ପାଇଁ ରାଜି ଅଛୁ।
ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ସରକାରୀ ଡାକ୍ତରଖାନାଗୁଡ଼ିକରେ ଦୈନିକ ଶହ ଶହ ରୋଗୀ ଆସୁଛନ୍ତି। ହେଲେ କେଉଁଠି ବର୍ଷ ବର୍ଷ ଧରି ଡାକ୍ତର ନାହାନ୍ତି ତ କେଉଁଠି ଜଣେ ଡାକ୍ତରଙ୍କ ପାଖରେ ଶତାଧିକ ରୋଗୀ ଧାଡ଼ି ବାନ୍ଧି ଦିନ ତମାମ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳୁଛି। ଏପରିକି ଷ୍ଟ୍ରେଚରରେ ଅତି ଗୁରୁତର ଅବସ୍ଥାରେ ଆସିଥିବା ରୋଗୀଙ୍କୁ ବି ଜରୁରୀକାଳୀନ ଚିକିତ୍ସା ପାଇଁ ଧାଡ଼ିରେ ରହିବାକୁ ପଡୁଛି। କେବଳ ଏତିକି ନୁହେଁ, ଡାକ୍ତରଖାନାର ଗୋଟିଏ କକ୍ଷରେ ଶତାଧିକ ରୋଗୀ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାରେ ଏବେ 63ଟି ଡାକ୍ତର ପଦବୀ ଖାଲି ପଡ଼ିଛି।
ହଁ, ଆମେ ଆସିକିନା ଏତେ ସମୟ ହେଲାଣି ଛିଡ଼ା ହେଇଛୁ, ମାତ୍ର ଭିଡ଼ ବେଶୀ ହେଉଛି। ଡକ୍ଟର ମାନେ ଦେଖୁନାହାନ୍ତି, ପେସେଣ୍ଟ ଯାକ ବେଶୀ ଗଦା ହେଇଛନ୍ତି ଆଉ ଡକ୍ଟର ଏଠି କମ୍ ଅଛନ୍ତି। ଶୀଘ୍ର ନାଇକି ପେସେଣ୍ଟକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ।
ମାଲକାନଗିରିରେ ଡାକ୍ତର ପଦବୀ ଖାଲି ଅଛି, 63 ଜଣ ଖାଲି ଅଛନ୍ତି। ସ୍ୟାଙ୍କସନ୍ ପୋଷ୍ଟ ଆମର 115 ଅଛି। ତାପରେ ଆମର ଡିଏଚ୍ଏଚ୍ ମାଲକାନଗିରିରେ ସ୍ୟାଙ୍କସନ୍ ପୋଷ୍ଟ 44 ଅଛି ଏବଂ ସେଥିରୁ 9 ଜଣ ପୋଜିସନ୍ ଅଛନ୍ତି, ଭ୍ୟାକେନ୍ସି 35 ଅଛି।
ମାଲକାନଗିରି ଜିଲ୍ଲାର ଏପରି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦେଖିଲେ ଠିକ୍ ଜଣାପଡୁଛି ଯେ ଆଦିବାସୀଙ୍କ ଲାଗି ସରକାର କେତେ ତତ୍ପର ଅଛନ୍ତି। ସମ୍ବଲପୁରରୁ ନୀଳାଚଳ ମହାପାତ୍ର ଓ ମାଲକାନଗିରିରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।